ହଁ, ମାଇସେଲ୍ଫ ତରୁଣ ପତି, ଏଇ ଭୁବନେଶ୍ୱରରୁ ମୁଁ।
ସାର୍, ବର୍ତ୍ତମାନ ଆପଣ ଗୋଟେ ଟ୍ରେଲର ଦେଖିଲେ ଚାରିଧାମର, କେମିତି ଲାଗିଲା ଆପଣଙ୍କୁ?
ହଁ, ୟା। ହଁ, ଫାଣ୍ଟାଷ୍ଟିକ୍। ଆକ୍ଚୁଆଲି ଟ୍ରେଲରଟା ମୁଁ ପ୍ରଥମରୁ ବି ଦୁଇ ତିନି ଥର ଆମେ ଦେଖିଛୁ। ଆଉ ଆମର ତ ଓଡ଼ିଆ ସୁପରଷ୍ଟାର ଅନୁଭବ ଭାଇ, ଆଉ କ'ଣ ଆଉ।
ସାର୍, କୌଣସି ଶିକ୍ଷଣୀୟ ଜିନିଷ ଏଠି ଅଛି?
ହଁ, ନିଶ୍ଚିନ୍ତ ଭାବେ ଆମେ କହିବା, ଚାରିଧାମ ନାଁରୁ ଆପଣ ଜାଣିପାରୁଥିବେ କେତେ ଶିକ୍ଷଣୀୟ ଜିନିଷ। ଆଉ ପୁରା ବେସ୍ କରିକି ଏଠି ଲେଖା ହେଇଛି ପ୍ରତି ଧାମର ମହତ୍ତ୍ୱ ସହିତ ଶେଷରେ ଗୋଟେ ବଢ଼ିଆ ମେସେଜ ଆସିଛି ଯେ ଆମ ବାପା ମାଆଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ।
ହଁ।
ତ ମୋ ଖିଆଲରେ it's a very full package, ଯେଉଁଟା କହନ୍ତି ଆମେ ଏଣ୍ଟରଟେନମେଣ୍ଟ ୱିଥ୍ କିଛି ଭ୍ୟାଲ୍ୟୁ, ମାନେ ଯେଉଁଟା ଆମେ ମୋରାଲ ଭ୍ୟାଲ୍ୟୁ ଯେଉଁଟା କହୁଛେ, ସେଇଟା ବି ଅଛି ଆମର। ଆଉ ଅନୁଭବ ଭାଇଙ୍କର ତ ସେମିତି ସବୁଥିରେ ବହୁତ ଜିନିଷ ମିଶିକି ଥାଏ। ମାନେ ଓଡ଼ିଆ ଦର୍ଶକଙ୍କ ପାଇଁ ବହୁତ ଦିନ ପରେ ଗୋଟେ ପ୍ରତୀକ୍ଷିତ ଏଇଟା, ମାନେ ଆମର ଆଶା ଯେଉଁଟା, ତ ସେଇଟା ଗୋଟେ ଆସିଲା। ଆଉ ଅଲୱେଜ୍ ଅନୁଭବ ଭାଇ ରକ୍ସ, ତ ସେଠି କହିବାର ନାହିଁ।
ସାର୍, ଫ୍ୟାମିଲିକି ଆପଣ ଧରିକି ଦେଖିବା ପାଇଁ ଆସିବେ, ବାପା ମାଆଙ୍କୁ ଧରିକି ଆସିବେ?
ନିଶ୍ଚିନ୍ତ ଭାବେ, ଯେହେତୁ ବାପା ମାଆଙ୍କ ଉପରେ କଥାଟା ପର୍ଯ୍ୟବସିତ, ତ ବାପା ମାଆଙ୍କ ବିନା କେମିତି ଆମେ ଦେଖିପାରିବା? ଆଉ ମୋର ତ ବହୁତ ଇଚ୍ଛା, ବହୁତ ଦିନ ପରେ ମୁଁ ମୋ ବାପା ବୋଉଙ୍କୁ ନେଇକି ଆସିବି ଆଉ ଯେମିତି ହେଲେ ବି ତାଙ୍କୁ ଏଇ ଫିଲ୍ମଟା ଟିକେ ଦେଖେଇବି। ଆଉ ମୁଁ ଖାଲି ଅପେକ୍ଷା କରିଛି 25thକୁ, ଆଉ କେତେ ଜଲ୍ଦି ମାନେ ସିନେମା ହଲ୍କୁ ଆମର ଆସିବ, ଆମେ ଏଟାକୁ ଏନ୍ଜୟ କରିବୁ।
ତାହେଲେ ଚାରିଧାମ ଏଥର ଘାଣ୍ଟିବ?
ହଁ, ନିଶ୍ଚୟ ଘାଣ୍ଟିବ ପୁରା। ଆଉ ଆମର ସେଇ ଗୀତଟା କେରକେରା, ସେଇ ଯେଉଁ ସେ ପୁରା କେରକେରା କରିଦେବ ପୁରା, ବୁଝିଲେ ନାହିଁ ଆଉ।
ଆପଣ ଥରେ ସେଇ ଭାଷାରେ କୁହନ୍ତୁ, କେରକେରା।
କେରକେରା, ପୁରା କେରକେରା। ରକ୍ସ, ଅନୁଭବ ଭାଇ ରକ୍ସ।